ବହୁତ ଦିନର ଅନ୍ତର ପରେ ଭିଡ଼ିଓ ଆସିଲା, କାରଣ ଭିଡ଼ିଓ ଅପଲୋଡ଼ କରିବା ମୋ ପକ୍ଷରେ ଜମାରୁ ସମ୍ଭବ ନଥିଲା। ହେଲେ ବି ସମୟ ମୋତେ ବହୁତ କିଛି ଶିଖେଇ ଦେଇଗଲା। ମା ଆସିଥିଲା ତା ପଣତ କାନରେ ସବୁ ଦୁଃଖକୁ ପୋଛି ସୁଖର ଆଞ୍ଜୁଳା ଭରି ଦେଇଯିବ ବୋଲି। ଭାଇ ବି ଆସିଥିଲା ବହୁତ ଦିନ ପରେ ବୁଲି ନେବ ବୋଲି ମୋତେ ଟିକେ ଦଶହରାରେ। ସଜେଇ ହେଇଛି ସବୁଆଡ଼େ ଖାଲି ଲାଇଟ୍ସ ଆଉ ତୋରଣରେ। ପ୍ରଥମେ ଦର୍ଶନ କଲୁ ସାମନ୍ତରାପୁରରେ ଥିବା ମାଆକୁ। ସେଠୁ ଦର୍ଶନ ସାରି ବାହାରି ଯାଇଥିଲୁ ବରମୁଣ୍ଡା ମେଢ଼ ଆଡ଼କୁ। ବହୁତ ସୁନ୍ଦର ହେଇଥିଲା ବରମୁଣ୍ଡା ମେଢ଼। ବଡ଼ ପଡ଼ିଆ ଭିତରେ ହେଇଥିବାରୁ ଭିଡ଼ ଏତେ ଜଣା ପଡୁନଥିଲା। ଭିତରେ ବହୁତ ସୁନ୍ଦର ସଜା ହେଇଥିଲେ ମା ମୋର, ବହୁତ ସୁନ୍ଦର ଦିଶୁଥିଲେ। ଶାନ୍ତିରେ ଦର୍ଶନ ସାରିକି ଭାଇ ଭଉଣୀ ମିଶିକି ବାହାରକୁ ଆସିଲୁ। ତାପରେ ମିଶିକି ଟିକେ ଆଇସ୍କ୍ରିମ ଖାଇଥିଲୁ। ସେଠୁ ଆଉ ଗୋଟେ ମଣ୍ଡପ ଦେଖିବାକୁ ବାହାରି ଗଲୁ। ବାଟରେ ଗଙ୍ଗନଗର ମଣ୍ଡପ ବି ଟିକେ ଦର୍ଶନ କରିନେଲୁ। ତାପରେ ଗଲୁ ଟିକେ 1 ନମ୍ବର ହାଟ ପାଖରେ ଥିବା ମେଢ଼। ବହୁତ ସୁନ୍ଦର ସଜା ହେଇଥିଲା ସେ ମେଢ଼। ସତରେ ସବୁଠୁ ବେଶୀ ମତେ ସେଇ ମେଢ଼ଟି ଭଲ ଲାଗିଲା। ହର ପାର୍ବତୀଙ୍କୁ ଦର୍ଶନ କଲୁ, ତାପରେ ବାହାରକୁ ଆସିଲୁ। ସେଠି ମୋ ପାଇଁ ଭାଇ ଗୋଟେ ଚକିରି କିଣିଦେଲା ତା ପକେଟରୁ ପଇସା ଦେଇକି। ଦେଖୁଛନ୍ତି ତା ଏକ୍ସପ୍ରେସନରୁ। ଆସିକି ବାଟରେ ଟିକେ ମିଶିକି ଜୁସ୍ ପିଇଲୁ। ତାପରେ ଶିଶୁପାଲଗଡ଼ ମେଢ଼ ଦେଖିକି ଘରକୁ ଫେରିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।